ରାଷ୍ଟ୍ରପତିଙ୍କୁ ସବୁ ସତ ଜଣାଇବ ବିଜେଡି। କଥା ହେବା ପାଇଁ ମାଗିଲା 5 ମିନିଟ୍। ଓଡ଼ିଶାରେ ଘଟୁଥିବା ଅପରାଧ ସମ୍ପର୍କରେ ମହାମହିମଙ୍କୁ ଜଣାଇବ ବିଜେଡି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଏହି ଦୁଇଦିନିଆ ଗସ୍ତ କାଳରେ ସେ ଭୁବନେଶ୍ୱର ସମେତ ରାଜ୍ୟର ଅନ୍ୟ ସ୍ଥାନରେ ଏକାଧିକ କାର୍ଯ୍ୟକ୍ରମରେ ଯୋଗଦେବେ। ତେବେ ରାଷ୍ଟ୍ରପତିଙ୍କୁ ଦେଖା କରିବା ପାଇଁ ବିଜୁ ଜନତା ଦଳ 5 ମିନିଟ୍ ସମୟ ମାଗିଛି। ରାଜ୍ୟରେ ଅରାଜକତା ଓ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି ବିଜେଡି ଅଭିଯୋଗ ଆଣିଛି। ଏନେଇ ରାଷ୍ଟ୍ରପତିଙ୍କ ସହ ଆଲୋଚନା କରିବାକୁ ବିଜେଡି ନିବେଦନ କରିଛି। ଓଡ଼ିଶାରେ ଏବେ ଆଇନ ଶୃଙ୍ଖଳା ସ୍ଥିତି ପୂରା ବିଗିଡ଼ି ଯାଇଛି। ରାଜ୍ୟର ମହିଳା ସୁରକ୍ଷିତ ନାହାନ୍ତି। ପ୍ରତିଦିନ 15 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ନିଜେ ରାଷ୍ଟ୍ରପତି ଏବେ ଭରସା ଦେବା ପାଇଁ ଆଶା କରୁଛୁ ବୋଲି ବିଜେଡି କହିଛି। ବିଜେଡି କହିଛି, ବାଲେଶ୍ୱରର ଫକୀର ମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଶନିବାର ଦିନ ଘଟିଥିବା ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ। ଏହି ଘଟଣା ଆମ ସମସ୍ତଙ୍କୁ ଅତ୍ୟନ୍ତ ଦୁଃଖ ଦେଇଛି। କାରଣ ଆମେ ବି ଜଣେ ଜଣେ ମା ଆଉ ଆମର ବି ଝିଅ ଅଛନ୍ତି। ରାଷ୍ଟ୍ରପତି ମଧ୍ୟ ଜଣେ ମା ଭଳି, ସେ ମଧ୍ୟ ଏହି ଘଟଣାକୁ ହୃଦୟଙ୍ଗମ କରିପାରିବେ। ଏହାକୁ ଦୃଷ୍ଟିରେ ରଖି ନିଜର ମୂଲ୍ୟବାନ ସମୟ ମଧ୍ୟରୁ 5 ମିନିଟ୍ ସମୟ ଦିଅନ୍ତୁ ରାଷ୍ଟ୍ରପତି ବୋଲି ଅନୁରୋଧ କରିଛି ବିଜେଡି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଓ ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି, ଅଭିଯୋଗ ଆଣିଛି ଯେ ଗତ 13 ମାସର ସରକାର ମଧ୍ୟରେ ରାଜ୍ୟରେ ବଢ଼ିଛି ଅରାଜକତା, ମହିଳାଙ୍କ ଉପରେ ବଢ଼ିଛି ଅତ୍ୟାଚାର। ଗତକାଲି ଫକୀର ମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ରୀର 95% ଶରୀର ପୋଡ଼ିଯାଇଛି। ଦୀର୍ଘ 6 ମାସ ହେବ ଝିଅର ବିଭାଗୀୟ ମୁଖ୍ୟ ତାଙ୍କୁ ଯୌନ ନିର୍ଯାତନା ଦେଇଥିଲେ। ଏପରିକି କ୍ଲାସରେ ଭର୍ତ୍ତି କରାଯାଇନଥିଲା, ଏପରିକି ଉପସ୍ଥାପନା ମଧ୍ୟ ଦିଆଯାଇନଥିଲା। ଏହାକୁ ନେଇ ସେ ସୋସିଆଲ ମିଡିଆ ଏକ୍ସରେ ସମସ୍ତଙ୍କୁ ଜଣାଇଛନ୍ତି। ହେଲେ ଏବେ ଏହି ଦୁର୍ଘଟଣା ପରେ ସରକାର ତଦନ୍ତ କରିବେ ବୋଲି କହିଛନ୍ତି। ଭରତପୁରରୁ ନେଇ ଗୋପାଳପୁର ପର୍ଯ୍ୟନ୍ତ ସବୁଠି ତଦନ୍ତ ଚାଲିଛି। କାହାର ଏପର୍ଯ୍ୟନ୍ତ ମିଳିନି ରିପୋର୍ଟ। ସିସିଟିଭିରେ ସବୁ ଭିଜୁଆଲ ଦେଖିବାକୁ ମିଳିଛି। କିଏ କିଏ ଏହି ଘଟଣା ସମ୍ପୃକ୍ତ ଅଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏମ୍ସ ଭୁବନେଶ୍ୱରରେ କିଛି ଏବିଭିପି କାର୍ଯ୍ୟକ୍ରମ ସେଠାରେ ଗୁଣ୍ଡାରାଜ କରୁଛନ୍ତି। କାହାକୁ ପୀଡ଼ିତାଙ୍କ ପରିବାର ଲୋକଙ୍କ ସହ କଥା ହେବାକୁ ଦେଉନାହାନ୍ତି। ସେମାନଙ୍କୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରାଯାଉ ବୋଲି ଦାବି କରିଛି ବିଜେଡି। ବିଜେଡି ନେତ୍ରୀ କହିଛନ୍ତି, ରାସ୍ତାରେ ଚାଲିପାରୁନାହାନ୍ତି ମହିଳା। ଶିକ୍ଷା ଅନୁଷ୍ଠାନ ମଧ୍ୟରେ ପିଲା ହିଁ ସୁରକ୍ଷିତ ନାହାନ୍ତି। ଏଥିପାଇଁ ଅଭିଭାବକମାନେ ମଧ୍ୟ ଭୟଭୀତ ଅଛନ୍ତି। ବାଲେଶ୍ୱରର ଛାତ୍ରୀ ଜୁଲାଇ 1 ତାରିଖରୁ ସେ ସମସ୍ୟାକୁ ନେଇ ସମସ୍ତଙ୍କୁ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ଶିକ୍ଷାମନ୍ତ୍ରୀ, ସ୍ଥାନୀୟ ସାଂସଦ ଓ ବିଭିନ୍ନ ବିଭାଗକୁ ଜଣାଇଛନ୍ତି। ହେଲେ ସରକାର ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଏପରିକି ସାଂସଦ ପ୍ରତାପ ଷଡ଼ଙ୍ଗୀ ସବୁ ଜାଣି ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଏହା ଉପରେ ତଦନ୍ତ କରନ୍ତୁ ସରକାର ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ମୁଖ୍ୟମନ୍ତ୍ରୀ ବୋଲି ଦାବି କରିଛି ବିଜେଡି। Bureau report, ATV Odisha live.